ନମସ୍କାର, ବୁଲେଟିନକୁ ସ୍ୱାଗତ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲର ଇ-ମେଲ ଆଇଡି। ମେଲରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ମୁମ୍ବାଇ ଓ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନୀଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରିଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ ଚଳାଇବା ସହ ଆରମ୍ଭ କରିଥିଲା ଏବଂ ଓକିଲାତି ପାଠ ନ ପଢି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଏହି ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ଭୁବନେଶ୍ୱର ଲେଡି ବ୍ଲାକମେଲରକୁ ଯାହାକୁ ଗିରଫ କରାଯାଇଛି, ତାର ଇ-ମେଲ ଆଇଡି ଖୋଲାଯାଇଛି ଏବଂ ସେଥିରେ 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ ସାମ୍ନାକୁ ଆସିଛି। ତା ସହିତ 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର ଓ ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେ ଇ-ମେଲ ଆଇଡିରୁ ସବୁ ତଥ୍ୟ ବାହାରକୁ ଆସୁଛି ଏବଂ ମୁମ୍ବାଇ, କୋଲକାତାରୁ ଦେହଜୀବୀମାନଙ୍କୁ ଆଣି ହନୀଟ୍ରାପ୍ ଚଳାଇଥିଲା ଏହି ଲେଡି ବ୍ଲାକମେଲର ଏବଂ 2018ରୁ ସେକ୍ସ ରାକେଟ ଚଳାଇବା ଆରମ୍ଭ କରିଥିଲା। ନିଜେ ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା। ତେବେ 2015 ମସିହାରେ ସେ ଭୁବନେଶ୍ୱର ଆସିଥିଲା। ପ୍ରଥମେ ପାର୍ଲରରେ କାମ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2018ରୁ ସେକ୍ସ ରାକେଟ ଚଳାଇବା ଆରମ୍ଭ କରିଥିଲା। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣୁ ଦେହଜୀବୀଙ୍କର ଯୋଉ କାରବାର ଥିଲା ତାକୁ ଚଳାଇଥିଲା ଏବଂ ଯୋଉ ଇ-ମେଲ ଆଇଡି ର ଯୋଉ ବ୍ଲାକମେଲର ଇ-ମେଲ ଆଇଡି ଖୋଲାଯାଇଛି, ସେଥିରୁ 20 ଦେହଜୀବୀଙ୍କ ଫଟୋ ଆଉ ସେମାନଙ୍କର ତଥ୍ୟ ମିଳିଛି। ତା ସହିତ 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର ମାନଙ୍କର ମଧ୍ୟ ଅଶ୍ଳୀଳ ଫଟୋ ସାମ୍ନାକୁ ଆସିଛି। ଏପଟେ ହନୀଟ୍ରାପ୍ ମାମଲାରେ ବଡ଼ ଖୁଲାସା। ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା। ଏମିତିକି ମନ୍ତ୍ରୀ, ବିଧାୟକଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି ଲେଡି ବ୍ଲାକମେଲର। ଲଗାତାର 2 ଦିନ ଧରି ଗିରଫ ଲେଡି ବ୍ଲାକମେଲରକୁ ପଚରାଉଚରା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ବିସ୍ଫୋରକ ତଥ୍ୟ। ନା ଗୋପନ ରଖି ଜଣେ ତଦନ୍ତକାରୀ ଅଧିକାରୀ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ରାଜ୍ୟ ରାଜନୀତି ମହଲରେ ସୃଷ୍ଟି କରିପାରେ ହଲଚଲ।
ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ସୂଚନା ମିଳିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ସୂଚନା ମିଳିଛି ଯେ ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ତାଛଡ଼ା ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ସମ୍ପୃକ୍ତ ମନ୍ତ୍ରୀ ଜଣକୁ ଲେଡି ବ୍ଲାକମେଲର କୋଟିଏରୁ ଅଧିକ ଟଙ୍କା ଦାବି କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କ ଫଟୋ ରହିଥିବା ଚର୍ଚ୍ଚା ହେଉଛି। କେବଳ ବିଜେପି କି ବିଜେଡି ନୁହେଁ, କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ କରିଥିଲେ ଏହି ରହସ୍ୟମୟୀ ଯୁବତୀ। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି। ଲେଡି ବ୍ଲାକମେଲରଙ୍କ ସହ ସେହି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା ବଡ଼ ବଡ଼ିଆଙ୍କୁ କେମିତି ହନି ଟ୍ରାପ୍ କରି ବ୍ଲାକମେଲ କରୁଥିଲେ ଏହି ରହସ୍ୟମୟୀ ଯୁବତୀ। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି।
ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଓ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେହି ଡିଲ୍ ବେଳର ଭିଡ଼ିଓ। ଭିଡ଼ିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଓ ତାଙ୍କ ଟିମ୍। ତାପରେ ସେଇ ରୁମ୍ କିମ୍ବା ସେଇ ଘରେ ଅତି ଗୋପନୀୟ ଭାବେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ଏହି ମହିଳା ଜଣକ ପୁରା ଭିଡ଼ିଓ ଓ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି, ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।